ସାମାନ୍ୟ ଦୁର୍ଘଟଣାକୁ ନେଇ ରାଜଧାନୀରେ ଉତ୍ତେଜନା। ଆଜି ସାମନ୍ତରାପୁର ଛକରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଏକ କାରର ଡୋର୍ ଖୋଲିବା ବେଳେ ଜଣେ ଲୋକଙ୍କ ଦେହରେ ବାଜିବାରୁ ସେ ତଳେ ଖସି ପଡ଼ିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ କାରକୁ ଘେରି ଯାଇଥିଲେ। ଗାଡ଼ିରୁ 3 ଜଣ ବଙ୍ଗୀୟ ଯୁବତୀ ଏବଂ ମଦ ବୋତଲ ବାହାରିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାରରେ ବସିଥିବା 3 ଜଣ ବଙ୍ଗୀୟ ଯୁବତୀ ଏବଂ ଜଣେ ଲୋକଙ୍କୁ ଉଦ୍ଧାର କରିବା ସହିତ ଭିଡ଼ ହଟାଇଥିଲା। ବଙ୍ଗୀୟ ଯୁବତୀଙ୍କୁ ପୋଲିସ ସାଙ୍ଗରେ ନେବା ପରେ ପଚରାଉଚରା କରି ଛାଡ଼ି ଦେଇଛି, କିନ୍ତୁ କାରକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସାମନ୍ତରାପୁରରେ ଯେଉଁ ଘଟଣା ଘଟିଲା, ଇଏ ପ୍ରାୟ ପ୍ରତିଦିନ ଏବଂ ଅନେକାଂଶରେ ଏଭଳି ଘଟଣା ଘଟେ। ଯେତେବେଳେ କାର୍ ଡୋର୍ ଆମେ ଖୋଲୁ, ସେତେବେଳେ ଜଣାପଡ଼େନି ଆଜି ଆଉ ଜଣେ ମଧ୍ୟ ଅପୋଜିଟ୍ ସାଇଡ୍ରୁ ଆସୁଛନ୍ତି ଏବଂ ତାଙ୍କ ଦେହରେ ବାଜେ ବା ସେ ତଳେ ପଡ଼ିଯାନ୍ତି। କିନ୍ତୁ ଏ ସାମାନ୍ୟ ଘଟଣାକୁ ନେଇ ତୁମୁଳକାଣ୍ଡ। ଆଲୋକ।
ଦେଖନ୍ତୁ, କାର ଭିତରେ ବଙ୍ଗୀୟ ଯୁବତୀ ଏବଂ କୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ଲୋକେ ପ୍ରଥମେ ଭାବିଥିଲେ ବୋଧହୁଏ କିଛି ମାନେ ନେଗେଟିଭ ଉଦ୍ଦେଶ୍ୟରେ ଏ କାର ଭିତରେ ସେ 3 ଜଣ ଯୁବତୀ ଅଛନ୍ତି, ଜଣେ ଯୁବକ ଅଛନ୍ତି ଏବଂ ଏହା ଭାବିକି ଲୋକମାନେ ଘେରି ଯାଇଥିଲେ। କିନ୍ତୁ ପରେ ମାନେ ଯେତେବେଳେ ଥାନାକୁ ପରିସ୍ଥିତି ଏମିତି ହେଲା ଯେ ଟ୍ରାଫିକ ମାନେ ଜାମ୍ ହେଇଯାଇଥିଲା ଏବଂ ଲୋକେ ଯାତାୟାତ କରିବା ଅସୁବିଧା ହେଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ସେମାନଙ୍କୁ ଘଟଣାସ୍ଥଳରେ ଗାଡି ଯାଞ୍ଚ କରାଗଲା, ତା ଭିତରୁ ବିୟର ବୋତଲ ବାହାରିଲା, ବିୟର ମଧ୍ୟ ବାହାରିଲା। ତେଣୁ ପୁଲିସ ଥାନାକୁ ନେଇ ଗାଡିକୁ ଜବତ କରିବା ସହିତ ସେମାନଙ୍କୁ ପଚରାଉଚରା କରାଗଲା, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଗଲା। ଜଣାପଡ଼ିଲା ଯେ 3 ଜଣ ବଙ୍ଗୀୟ ଯୁବତୀ ଜଣେ ଯୁବକଙ୍କ ସହିତ ଭୁବନେଶ୍ୱର ଆସିଛନ୍ତି ଏବଂ ପୁରୀ ସେମାନେ ବୁଲାବୁଲି କଲା ପରେ ପୁଣି ଫେରିଯିବାର ତାଙ୍କ ପରିବାର ଲୋକ କହିଥିଲେ ଏବଂ ସେଥିପାଇଁ ପୁଲିସ ବର୍ତ୍ତମାନ ସେମାନଙ୍କୁ ଛାଡି ଦେଇଛି, କିନ୍ତୁ ଗାଡିଟିକୁ ଜବତ କରିଛି। ତେବେ ଘଟଣାଟି ଘଟିଥିଲା ଏପରି କି ଯେତେବେଳେ ରାସ୍ତା କଡ଼ରେ ଗାଡି ପାର୍କିଂ କରିଥିଲେ ଏବଂ ସେଇ ସମୟରେ ଗାଡି ଡୋର ଖୋଲିଲା ବେଳେ ସେଇପଟେ ଯେ ଯାଉଥିବା ଜଣେ ଲୋକ ଡୋରରେ ବାଜି ପଡି ଯାଇଥିଲେ। ତ ଏହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ହେଇଥିଲା ଏବଂ ଲୋକେ ଚାରି ଘେରି ଯାଇଥିଲେ।
ଆଲୋକ, ବଙ୍ଗୀୟ ଯୁବତୀକୁ ମଧ୍ୟ ନେଇ ପୋଲିସ ପଚରାଉଚରା କରିଥିଲା, ତାପରେ ପଚରାଉଚରା ପରେ ଛାଡି ଦେଇଛି, କିନ୍ତୁ ଗାଡିକୁ ଜବତ କରିଛି।
ଗାଡି ଯେହେତୁ ଡକୁମେଣ୍ଟ, ଗାଡି ମାନେ ଡକୁମେଣ୍ଟ ମଗାଯାଇଛି ଏବଂ ଗାଡି ଯଦି ପ୍ରକୃତ ଡକୁମେଣ୍ଟ ଦେଖେଇଦେବେ ତାପରେ ମଧ୍ୟ ତାଙ୍କ ଗାଡିଙ୍କୁ ହସ୍ତାନ୍ତର କରିଦିଆଯିବ। କିନ୍ତୁ ଲୋକଙ୍କ ଭିତରେ ଗୋଟେ ହଠାତ୍ ସେମାନେ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଉପୁଜିଥିଲା, କିଛି ଗୋଟେ ଅପ୍ରୀତିକର ବୋଧ ହୁଏ 3 ଜଣ ଯୁବତୀ, ଜଣେ ଯୁବକ, ପୁଣି ସେମାନେ ବଙ୍ଗୀୟ ଯୁବତୀ, ତେଣୁ ବୋଧ ହୁଏ କିଛି ଗୋଟେ ଅସାମାଜିକ କାର୍ଯ୍ୟକଳାପ ବୋଧ ହୁଏ ହେଇଥାଇପାରେ। ସେଇଥିପାଇଁ ଏ ଗୋଟେ ଗାଡି ଭିତରେ 3 ଜଣ ଯୁବତୀଙ୍କୁ ସହିତ ଗୋଟେ ଯୁବକଙ୍କୁ ସେମାନେ ଲୋକ ଦେଖିଲା ପରେ ଘେରି ଯାଇଥିଲେ। ତେଣୁ ପରେ ଯେତେବେଳେ ଜଣାପଡ଼ିଲା, ପୋଲିସ ନେଇ ପଚରାଉଚରା କଲା ଏବଂ ମଦ ବାହାରିବାର ଆହୁରି ଲୋକଙ୍କର ବି ସନ୍ଦେହ ହେଇଥିଲା, ପୋଲିସ ପଚରାଉଚରା କଲା ପରେ ସେମାନଙ୍କୁ ଛଡା ଯାଇଛି। ଏବେ ପୋଲିସ ଡକୁମେଣ୍ଟ ଦେଖେଇଲା ପରେ ତାଙ୍କ ଗାଡିକୁ ମଧ୍ୟ ଛଡାଯିବ। କିନ୍ତୁ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ
ଆଲୋକ, ଏଠି ଅନ୍ୟ ଏକ ଘଟଣା ଘଟିଲା, କିନ୍ତୁ କହିପାରିବା ଯେ କୋଉଠି ନା କୋଉଠି କାରର କାଗଜପତ୍ର ନେଇ ବୈଧତା ନେଇ ମଧ୍ୟ ପ୍ରଶ୍ନ ଉଠିଲା, କାହିଁକିନା କାର୍ ଯଦି ଦେଖିବା ଜବତ କଲା ପୋଲିସ ଅନ୍ୟ ଏକ କାରଣକୁ ନେଇ, ଗଣ୍ଡଗୋଳକୁ ନେଇ, ହେଲେ ଏବେ କାରର କାଗଜପତ୍ର ଯଦି ସଠିକ୍ ଥିବ ତାହେଲେ କାରକୁ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।